ହରେ କୃଷ୍ଣ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର ମହିମା ଓ କାର୍ତ୍ତିକ ମାସକୁ ଆମେ କିଭଳି ଭାବରେ ପାଳନ କରିବା ସେ ବିଷୟରେ କହିବି। ତ ଦୟାପୂର୍ବକ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ତ ଏହି କାର୍ତ୍ତିକ ମାସ ରାଧାରାଣୀଙ୍କର ନାମରେ ନାମିତ କରାଯାଇଛି। ରାଧାରାଣୀଙ୍କର ଗୋଟିଏ ନାମ ହେଉଛି କାର୍ତ୍ତିକା, କାରଣ ତାଙ୍କର ମାଙ୍କର ନାମ ହେଉଛି କୀର୍ତ୍ତିଦା ସୁନ୍ଦରୀ। ତ ତେଣୁକରି ରାଧାରାଣୀଙ୍କର ନାମ ଅନୁସାରେ ଏଇ ମାସର ନାମ ହେଉଛି କ'ଣ? କାର୍ତ୍ତିକ। ତ ଯେହେତୁ ଏଇ ମାସର ଅଧିଷ୍ଠାତ୍ରୀ ଦେବୀ ଶ୍ରୀମତୀ ରାଧାରାଣୀ, ତେଣୁକରି ଏଇ ମାସଟି କୃଷ୍ଣଙ୍କର ମଧ୍ୟ ଅତୀବ ପ୍ରିୟ। ତେଣୁକରି କୃଷ୍ଣଙ୍କୁ ପ୍ରସନ୍ନ କରିବାର ଅଛି ମାନେ ଆମକୁ କାର୍ତ୍ତିକ ମାସକୁ ବହୁତ ଉତ୍ସାହର ସହିତ ପାଳନ କରିବାର ଅଛି। ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ଆମେ ଶାସ୍ତ୍ର ପଢୁଛୁ, ଦେଖୁଛୁ ଯେ କାର୍ତ୍ତିକ ମାସ ବିଶେଷ କରି ବୈଷ୍ଣବମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ମାନେ ନିତ୍ୟାନ୍ତ ପାଳନୀୟ। କାହିଁକି ନା ଏଇ ମାସରେ ବହୁତ କିଛି କୃପାର ମାନେ କୃପା ଆମେ ଲାଭ କରିପାରୁଛେ। ଯେମିତି ଏବେ ମୁଁ ଗୋଟେ କଥା କହିବି, ଆମେ ଦଶହରାରେ ଯେଭଳି ଆମେ ଦେଖୁଛୁ ଗୋଟେ ବମ୍ପର ଅଫର ଆସିଥାଉଛି। ଆପଣ ଅନଲାଇନ୍ କିଛି ସପିଂ କଲେ ଦେଖିବେ ଯେ 60,000 ମୋବାଇଲଟା ବର୍ତ୍ତମାନ 40,000 ମିଳୁଛି, ଶାଢ଼ୀଟା 2,000 ଟଙ୍କାର ଏବେ 1,200 ଟଙ୍କାରେ ମିଳୁଛି। ତ ଏମିତି ବହୁତ ଜିନିଷ କମ୍ ଟଙ୍କାରେ ମିଳିବା ଦ୍ୱାରା ଲୋକମାନେ ଅପେକ୍ଷା କରିଥାଉଛନ୍ତି ଯେ ଯେବେ ଦଶହରା ସମୟରେ ଅନଲାଇନ୍ ସପିଂ ଆସିବ ମୁଁ କିଣିବି। ତାକୁ କ'ଣ କୁହାଯାଏ? Bumper offer. ତ ଏଇ କାର୍ତ୍ତିକ ମାସରେ ସେଇଭଳି କୃପାର ଭଗବାନ ଏବଂ ତାଙ୍କ ଭକ୍ତମାନଙ୍କର କୃପାର ପୁରା ବମ୍ପର ଅଫର ରହିଛି। ତ ଆମେ ଏଇ କୃପାକୁ ଭଲ ରୂପେ ଲାଭ କରିବା ପାଇଁ ଆମକୁ ଏଇ କାର୍ତ୍ତିକ ମାସକୁ ଭଲ ରୂପେ ପାଳନ କରିବାର ଅଛି। ତ ଆମେ କ'ଣ କ'ଣ ପ୍ରଡକ୍ଟ କିଣିଲେ ଆମର କେତେ କେତେ ଲାଭ ହେବ, ଆମେ କେତେ ଲାଭାନ୍ୱିତ ହୋଇପାରିବା, ଆମେ କେତେ ଭକ୍ତିରେ ଆଗକୁ ବଢ଼ିପାରିବା। ଦେଖନ୍ତୁ, ଆମେ ବର୍ଷ ସାରା ତ ଭକ୍ତି ଭାବରେ ରହୁଛେ, ଜପ କରୁଛେ, ମଙ୍ଗଳାରତି କରୁଛେ, ଇତ୍ୟାଦି ଇତ୍ୟାଦି କରୁଛେ, କିନ୍ତୁ ଆମ ଭିତରେ ଗୋଟେ ନର୍ମାଲି ଭାବ ରହୁଛି। କିନ୍ତୁ ଆମେ ସାରା ସମାଜରେ ଦେଖୁଛେ କାର୍ତ୍ତିକ ମାସ ଆସିଲେ ଅଭକ୍ତ ମଧ୍ୟ ସେ ଆକ୍ଟିଭିଟିସ୍ କରୁଛି, କିଛି କିଛି ତ ତପସ୍ୟା ବ୍ରତ ବିଧି ଆଚରଣ କରୁଛି। ତ ଆମ ଭକ୍ତମାନଙ୍କୁ ତାକୁ କେତେ କଡ଼ାକଡ଼ି ଭାବରେ, କେତେ ମହିମାନ୍ୱିତ ଭାବରେ ପାଳନ କରିବାର ଅଛି, ମୁଁ କିଛି କିଛି ଆପଣଙ୍କୁ କହିବି ଆଉ କିଛି ନିୟମ ଆପଣମାନଙ୍କୁ ଦେବି। ଆପଣମାନେ ଯଦି ଏଥିରେ କିଛି ଆପଣ ଶିଖିପାରିଲେ ତାହେଲେ ଏଇଟାକୁ ଜୀବନରେ ଆଚରଣ କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଆଉ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିପାରିବେ। ତ ଏଇ କାର୍ତ୍ତିକ ମାସର ପ୍ରଥମ ନିୟମ ହେଲା ଭଗବାନଙ୍କ ପାଖରେ ଦୀପଦାନ। ତ ଦାମୋଦରଙ୍କର ବିଗ୍ରହ ସାମ୍ନାରେ ବା ତାଙ୍କର ଫଟୋ ସାମ୍ନାରେ ଆମେ ଦୀପଦାନ କରିବା। ଏଇ ମାସର ଆଉ ଗୋଟେ ନାମ ମଧ୍ୟ କ'ଣ? ଦାମୋଦର। ଏଇ ମାସରେ ଗୋଟେ ଲୀଳା ହେଇଥିଲା, ଭଗବାନ କୃଷ୍ଣଙ୍କୁ ଯଶୋଦା ମାତା, ଦାମ ମାନେ ଦଉଡ଼ି, ଉଦର ମାନେ ପେଟ, ତ ଭଗବାନଙ୍କୁ ସେ ଦଉଡ଼ି ଦ୍ୱାରା ବାନ୍ଧିଥିଲେ। ତ ଏଇ ଦାମୋଦର ମାସରେ ଦାମୋଦରଙ୍କର ସାମ୍ନାରେ ଦୀପଦାନ କଲେ କଣ ଲାଭ ହୁଏ? ଲେଖାଯାଉଛି, ଆଜନ୍ମ ୟତ୍ କୃତಂ ପାପಂ ସ୍ତ୍ରିୟା ବା ପୁରୁଷେଣ ଚ ତତ୍ସର୍ବಂ ନାଶମ ଆୟାତି କାର୍ତ୍ତିକେ ଦୀପ ଦାନତଃ। ସ୍କନ୍ଦ ପୁରାଣରେ ଲେଖାଯାଇଛି, ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରରେ କରିଥିବା ସମସ୍ତ ପାପ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆମେ ସମସ୍ତେ କିଛି ନା କିଛି ପାପ କରୁଛେ, ଜାଣତରେ ହଉ, ଅଜାଣତରେ ହଉ କିମ୍ବା ପୂର୍ବ ଜନ୍ମରେ ହଉ। ଯେତେବେଳେ ଆମେ ଭଗବାନଙ୍କୁ କାର୍ତ୍ତିକ ମାସରେ ଜାଣତରେ ହଉ, ଅଜାଣତରେ ହଉ, ମହିମା କିଛି ନ ଜାଣିକି ମଧ୍ୟ ଯଦି ଦୀପଦାନ କରୁଛେ, ଆ ଜନ୍ମ ଜନ୍ମ ହେଲା ଠାରୁ କିମ୍ବା ତା ପୂର୍ବରୁ ଯେବେ ଯେବେ ଜନ୍ମ ହେଇଛେ, ଯାହା ଯାହା ପାପ କର୍ମ କରୁଛେ, ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସବୁ ନଷ୍ଟ ହେଇଯିବ। ଶାସ୍ତ୍ରରେ ଅନେକ ମହିମା ଲେଖା ହେଇଛି ଏଇ ଦୀପଦାନର ମହିମା। ତ ମୁଁ ଆପଣଙ୍କ ପାଖରେ କେବଳ ଗୋଟିଏ ଶ୍ଲୋକ ସ୍ଥାପନ କଲି। ଆପଣମାନେ ଦୀପଦାନର ମହିମାକୁ କେବେ ଛୋଟ ମାନିବେନି। କାର୍ତ୍ତିକ ମାସରେ କମ୍ପଲସରି ସକାଳ ସନ୍ଧ୍ୟାରେ କରିବେ। ଆମ ଇସ୍କନ ମନ୍ଦିରରେ ସବୁବେଳେ ହେଉଛି। ଦୀପଦାନ କରିବାର ପ୍ରଣାଳୀ ହେଉଛି ଯେ ଭଗବାନଙ୍କର ଚରଣ କମଳକୁ ଆପଣ ଚାରିଥର ବୁଲେଇବେ, ନାଭି କମଳକୁ ଦୁଇଥର, ମୁଖ ପଦ୍ମକୁ ତିନିଥର, ସର୍ବାଙ୍ଗରେ ସାତଥର। ତ ଏଇଭଳି ଭାବରେ ତାଙ୍କୁ ଦୀପଦାନ କରିବେ। ଆଉ ଘିଅ ଦୀପ କିମ୍ବା ଜଡ଼ା ଦୀପ କିମ୍ବା କୌଣସି ତେଲ ଦୀପ ଆପଣ ଦେଇପାରିବେ। ତ ଏଥିରେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ଘରେ ମଧ୍ୟ ସକାଳ ସନ୍ଧ୍ୟାରେ ଦେଇପାରିବେ କିମ୍ବା କୌଣସି ମନ୍ଦିର ଯାଇପାରିବେ। ତ ଇଏ ହେଉଛି ପ୍ରଥମ ନିୟମ, ଦୀପଦାନ। ଆଉ ଗୋଟେ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। 2 ନମ୍ବର ପଏଣ୍ଟ, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। ଶ୍ଲୋକ କଣ ରହିଛି ତା ଉପରେ? ପ୍ରାତଃ ସ୍ନାନಂ ନରୋ ଯୋ ବୈ କାର୍ତ୍ତିକେ ଶ୍ରୀହରି ପ୍ରିୟେ କରୋତି ସର୍ବତୀର୍ଥେଷୁ ଯତ୍ ସ୍ନାତ୍ୱା ତତ୍ଫଲಂ ଲଭେତ୍। ଯିଏ ଶ୍ରୀହରିଙ୍କର ପ୍ରିୟ କାର୍ତ୍ତିକ ମାସରେ ପ୍ରାତଃ କାଳରେ ସ୍ନାନ କରିଥାଏ, ତାହାକୁ ସମସ୍ତ ତୀର୍ଥରେ ସ୍ନାନ କରିବାର ଫଳ ପ୍ରାପ୍ତ ହୋଇଥାଏ। ମୁଁ କହୁଥିଲି ନା, ଇଏ ଯୋଉ କାର୍ତ୍ତିକ ମାସ ଭଗବାନଙ୍କର ଅତୀବ ପ୍ରିୟ। ଏଇ ମାସରେ ଗୋଟେ କର୍ମୀ ଲୋକ ମଧ୍ୟ ଯଦି ପ୍ରାତଃ ସ୍ନାନ କରେ, ତାକୁ କଣ ଲାଭ ହୁଏ ନା ସବୁ ମହାନ ତୀର୍ଥ ମାନଙ୍କରେ ଯାଇକିରି ସ୍ନାନ କରିବାର ଫଳ ତାକୁ ପ୍ରାପ୍ତ ହୁଏ। ଆମେ ଗଙ୍ଗା, ଯମୁନା, କାବେରୀ ଇତ୍ୟାଦି ଯୋଉ ନର୍ମଦା, ସିନ୍ଧୁ, କାବେରୀ ସବୁ ଜାଗାକୁ ଯାଇକି ସ୍ନାନ କରିକି ଯୋଉ ଫଳ ଲାଭ ହଉଛି, ଆପଣ ସକାଳୁ ଉଠିକିରି ଘରର ଟେପ୍ ପାଣି, କୂଅ ପାଣି, ନଦୀ ପାଣି ଯୋଉଠି ବି ସ୍ନାନ କରି ଆପଣଙ୍କୁ ତୀର୍ଥ ଯାଇକରି ସ୍ନାନ କରିବାର ଫଳ ଲାଭ ହବ। ତ ଦେଖନ୍ତୁ, ପ୍ରାତଃ ସ୍ନାନ କରିବାଟା କାର୍ତ୍ତିକ ମାସରେ କେତେ ଇମ୍ପୋର୍ଟାଣ୍ଟ। ଆମର ତ ଓଡ଼ିଶାରେ ବହୁତ ଲୋକମାନେ କାର୍ତ୍ତିକରେ ଉଠନ୍ତି, ବିଭିନ୍ନ ପ୍ରକାର ସ୍ନାନ, ବ୍ରତ, ମଙ୍ଗଳାରତୀ, ଜଗନ୍ନାଥ ମନ୍ଦିର ଇତ୍ୟାଦି ଯାଆନ୍ତି। ତ ଆମେ ଭକ୍ତମାନଙ୍କୁ ସେଇଟା କେତେ ଗୁରୁତ୍ୱର ସହିତ, ନିଷ୍ଠାର ସହିତ କରିବାକୁ ପଡ଼ିବ। ଗୋଟେ ଦିନ ମଧ୍ୟ ଯେମିତି ମିସ୍ ନ ହବ, ସଂକଳ୍ପବଦ୍ଧ ହବାର ଅଛି ଆମକୁ। ଓକେ, ତ 3 ନମ୍ବର ଆଲୋଚ୍ୟ ବିଷୟ ହେଉଛି ଆମର ତୁଳସୀଙ୍କର ସେବା ଆଉ ତାଙ୍କର ଆରତୀ। ଏଇ କାର୍ତ୍ତିକ ମାସରେ ଯଦି ଆମେ ତୁଳସୀ ସେବା କରିବା, କଣ ଫଳ? ଶ୍ଲୋକ ହଉଛି, ପୂଜନେ କୀର୍ତ୍ତନେ ଧ୍ୟାନେ ରୋପଣେ ଧାରଣେ କଲୌ ତୁଳସୀ ଦହତେ ପାପମ ସ୍ୱର୍ଗମ ମୋକ୍ଷମ ଦଦାତି ଚ। ଏ କଳି ଯୁଗରେ ତୁଳସୀଙ୍କର ଭକ୍ତି ଭାବରେ ପୂଜନ, କୀର୍ତ୍ତନ, ଧ୍ୟାନ, ରୋପଣ ତଥା ଧାରଣ କରିବା ଦ୍ୱାରା ସେ ପାପକୁ ଜଳାଇ ଦିଅନ୍ତି ଏବଂ ସ୍ୱର୍ଗ ଓ ମୋକ୍ଷ ପ୍ରଦାନ କରନ୍ତି। ଯେଉଁମାନେ ତୁଳସୀରେ କେବଳ ଜଳଦାନ କରନ୍ତି, ତାଙ୍କର ପୂଜନ କରନ୍ତି, କୀର୍ତ୍ତନ କରନ୍ତି, ତାଙ୍କର ସବୁ ପାପ କ୍ଷୟ ହୋଇଯାଏ ଆଉ ସ୍ୱର୍ଗ ଆଉ ମୋକ୍ଷ ସବୁ କିଛି ପ୍ରାପ୍ତ ହୋଇଥାଏ। ଏଇଟା କଳି ଯୁଗରେ ଯଦି କଲେ ଏଭଳି ଫଳ ମିଳୁଛି, ଆପଣ ଯଦି କାର୍ତ୍ତିକ ମାସରେ କରିବେ କେତେ ଫଳ ନ ମିଳିବ? ତୁଳସୀ ଭଗବାନଙ୍କର କେତେ ପ୍ରିୟ ଆପଣମାନେ ଜାଣିଥିବେ। ଭଗବାନ ବିନା ତୁଳସୀରେ କୌଣସି ଖାଦ୍ୟ ଭକ୍ଷଣ କରୁନାହାନ୍ତି କି ସେ ଜିନିଷକୁ ଦୃଷ୍ଟିପାତ ମଧ୍ୟ କରୁନାହାନ୍ତି। ତ ସେଇ ତୁଳସୀ ବୃକ୍ଷଙ୍କର ଆମେ ଯଦି ସେବା କରିବା, ତ ଭଗବାନ ଆମ ପାଇଁ ମାନେ କୃଷ୍ଣ ପ୍ରେମ ପ୍ରଦାନ କରିଦେବେ। ମନେ ରଖନ୍ତୁ, ଏଇଠି କୁହାହେଲା କେବଳ ସ୍ୱର୍ଗ ଆଉ ମୋକ୍ଷ। ଏଇଟା କଳି ଯୁଗର ଲୋକ ଯଦି ପାଳନ କରିବେ କଳି କାଳରେ, ଯଦି ଏଇଭଳି କାର୍ତ୍ତିକ ମାସରେ ଯଦି ଜଣେ ପାଳନ କରିବ, ଭଗବାନ ତାଙ୍କୁ ବୈକୁଣ୍ଠ ବାସ ଦେବେ। ତ ତୁଳସୀ ସେବା ନିଶ୍ଚିତ ରୂପରେ କରନ୍ତୁ। ଯଦି ନାହିଁ, ଘରେ ରୋପଣ କରନ୍ତୁ, ଆଣିକି ସେବା କରନ୍ତୁ। ଯଦି ଅଛି, ତାକୁ ଧ୍ୟାନ ଦିଅନ୍ତୁ। ଏ କାର୍ତ୍ତିକ ମାସରେ କେବଳ ସ୍କୁଲ, କଲେଜ କାମ, ଘର କାମ, ସଂସାର କାମ ଧ୍ୟାନ ଦେଲେ ହବନି। ଆମକୁ ତୁଳସୀ ମହାରାଣୀଙ୍କର ଉପରେ ବହୁତ ଫୋକସ କରିବାର ଅଛି। ମୋ ତୁଳସୀ ମହାରାଣୀ ଠିକ ଠିକରେ ବଢୁଛନ୍ତି ନା ନାହିଁ, ତାଙ୍କେ ସତେଜ ଅଛନ୍ତି ନା ନାହିଁ, ତାଙ୍କେ ସେବା ପାଉଛନ୍ତି ନା ନାହିଁ, ପୁରା ଧ୍ୟାନ ଦେବାର ଅଛି। ଓକେ, 4 ନମ୍ବର ଆଲୋଚ୍ୟ ବିଷୟ କଣ ଆମ ପାଖରେ ରହିଲା ନା ଜପ ଯଜ୍ଞ କରିବା। ଆଉ ଜପ ଯୋଉ ଆମେ କରିବା, ଆମେ ଯୋଉ ହରେ କୃଷ୍ଣ ମନ୍ତ୍ର ଜପ କରୁଛେ, କେମିତି କରିବା ନା ଧ୍ୟାନ ପୂର୍ବକ କରିବା। ଗୋଟେ ହଉଛି ଅସାବଧାନତା ନାମ ଜପ, ଗୋଟେ ହଉଛି ଧ୍ୟାନ ପୂର୍ବକ ନାମ ଜପ। ଆମ ଗୁରୁ ମହାରାଜ କହିବେ ସବୁବେଳେ, ତମେ ଧ୍ୟାନ ପୂର୍ବକ ଜପ କର, ତାହେଲେ ଯାଇକି ହୃଦୟର କଳମସ ନାଶ ହବ। ନହେଲେ ଜପ କଲେ କୌଣସି ହୃଦୟ ଶୁଦ୍ଧ ହବନି। ଆମେ ଶେଷରେ ଭାବୁଛେ, ଏଇ ବାପା ଏତେ ବର୍ଷ ହେଲା ଜପ କଲେ କିଛି ଫଳ ଲାଭ ହବନି। ଲେଖା ହେଇଛି ଶାସ୍ତ୍ରରେ, କଣ ଲେଖା ହେଇଛି? ମନଃ ସଂହରଣಂ ଶୌଚಂ ମୌନಂ ମନ୍ତ୍ରାର୍ଥ ଚିନ୍ତନಂ ଅବ୍ୟଗ୍ରତ୍ୱಂ ନିର୍ବେଦ ଜପ ସମ୍ପତ୍ତି ହେତବ। ଜପ ସମ୍ପତ୍ତି ହେତବ, କୋଉ ଜପଟା ଆମର ସମ୍ପତ୍ତି ଅଟେ ଲେଖା ହେଇଛି ଏଠି। ମନକୁ ସଂହରଣମ କରିବାର ଅଛି, ତାକୁ ସଂଯତ କରିବାର ଅଛି। ଆଉ ଶୌଚ, ମନ ଭିତରର କୌଣସି ଚେତନା, କୃଷ୍ଣ ଚେତନା ଛଡା ଅନ୍ୟ କିଛି ଚିନ୍ତା ଆଣିବାକୁ ହବନି। ମୌନ, ସବୁବେଳେ କଣ ମନଟାକୁ ପାଟିଟାକୁ ଚୁପ୍ କରି ରଖିବେ। ଆଉ ମନ୍ତ୍ରାର୍ଥ ଚିନ୍ତନ, ମନ୍ତ୍ରାର୍ଥ ଚିନ୍ତନ ମାନେ କଣ ନା ମନ୍ତ୍ରର ଅର୍ଥଟା କଣ? ରାଧାରାଣୀ କୃଷ୍ଣଙ୍କୁ ମୁଁ ଚିନ୍ତନ କରୁଛି, ନାମର ମହିମା ମୁଁ ଚିନ୍ତନ କରୁଛି, ନାମ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ଗୁରୁ ପରମ୍ପରା ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରି କରି ନାମ ଜପ କରିବାର ଅଛି। ଯଦି ଆପଣ ଜପ ସମୟରେ ପ୍ରାର୍ଥନା କରୁନାହାନ୍ତି, ସେ ଜପ ଆପଣ ଖାଲି ଏମିତି ଶବ୍ଦଟା ବାହାରୁଥିବ, କୁଆଡେ ପଳଉଥିବ, ଆପଣ କାନରେ ବି ପ୍ରବେଶ କରୁନଥିବ, ଆମର ହୃଦୟକୁ ବି ଟଚ୍ କରୁନଥିବ। ସେଥିପାଇଁ ଧ୍ୟାନ ପୂର୍ବକ ଜପ କରିବାର ଅଛି। ଏଠି କୁହାହେଲା, ଜପ କରିବା ସମୟରେ ଏକାଗ୍ର ମନରେ କୃଷ୍ଣ ବହିର୍ମୁଖ କଥା ପରିତ୍ୟାଗ ପୂର୍ବକ ଶୁଦ୍ଧ ଚିତ୍ତରେ ନାମର ଅର୍ଥକୁ ଚିନ୍ତନ କରି ଧୈର୍ଯ୍ୟପୂର୍ବକ ନାମରେ ସ୍ମରଣ, ଚିନ୍ତନ, କୀର୍ତ୍ତନ କରିବା ଉଚିତ। ବୁଝିଲେ? ଜପ କରିବାର ଅଛି ତ କାର୍ତ୍ତିକ ମାସରେ ତ କମ ସେ କମ ଧ୍ୟାନ ପୂର୍ବକ ଜପ କର ଭାଇ। ଅନ୍ୟ ଦିନ ମାନଙ୍କର ତ ଆମେ ଆ ସହିତ ତା ସହିତ ମୋବାଇଲ ଏତା ସେତା ଧରିକିରି ଜପ କରୁଛେ ଅସାବଧାନତା ହେଇକିରି। କାର୍ତ୍ତିକ ମାସରେ କମ ସେ କମ ତ ଟିକେ ଆଲର୍ଟ ରୁହ। ସେଇଟା କୁହାଯାଉଛି ଯଜ୍ଞାନାମ ଜପ ଯଜ୍ଞ ଅସ୍ମି। ଭଗବାନ କହୁଛନ୍ତି, ମୁଁ ହଉଛି ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ହଉଛି ଜପ ଯଜ୍ଞ। ହଁ, ନେକ୍ସଟ ପଏଣ୍ଟ କଣ? ଶ୍ରୀମଦ ଭାଗବତମ ଶ୍ରବଣର ମହିମା। କାର୍ତ୍ତିକ ମାସରେ ଭାଗବତ ପଢିଲେ କଣ ମହିମା ହବ, ପଢିବା ତାର ଶ୍ଲୋକ। ଯଃ ପଠେତ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ମୁନେଃ ଅଷ୍ଟାଦଶ ପୁରାଣାନାಂ କାର୍ତ୍ତିକେ ଫଳମାପ୍ନୁୟାତ୍। ହେ ମୁନିବର, କାର୍ତ୍ତିକ ମାସରେ ପ୍ରତିଦିନ ନିୟମ ପୂର୍ବକ ଯେଉଁ ମନୁଷ୍ୟ ଶ୍ରୀମଦ ଭାଗବତମର ଶ୍ଲୋକ ପାଠ କରନ୍ତି, ତାଙ୍କୁ 18ଟି ପୁରାଣ ଶ୍ରବଣ କରିବାର ଫଳ ପ୍ରାପ୍ତ ହୋଇଥାଏ। ଅଷ୍ଟାଦଶ ପୁରାଣ କାର୍ତ୍ତିକେ ଫଳମାପ୍ନୁୟାତ୍। ଅଷ୍ଟାଦଶ ଯୋଉ ପୁରାଣ ରହିଛି ଆମର, ଗରୁଡ଼ ପୁରାଣ, ନୃସିଂହ ପୁରାଣ, ବାମନ ପୁରାଣ ବା ଅଗ୍ନି ପୁରାଣ ଇତ୍ୟାଦି ଇତ୍ୟାଦି ଯାହା ବି ପୁରାଣ ରହିଛି, ଆପଣ କେବଳ ଏଇ କାର୍ତ୍ତିକ ମାସରେ ଆପଣଙ୍କୁ ଯୋଉ ଅଧ୍ୟାୟ ପସନ୍ଦ, ଆପଣ ସେଇ ଅଧ୍ୟାୟ କାଢିକି ପଢନ୍ତୁ। ଯୋଉ ଅଧ୍ୟାୟ ଆପଣଙ୍କୁ ହୃଦୟସ୍ପର୍ଶୀ ହଉଛି, ଆପଣଙ୍କ ଅନ୍ତରକୁ ଛୁଉଁଛି, ଆପଣ ସେଇ ଅଧ୍ୟାୟକୁ କାଢନ୍ତୁ ଆଉ ଧ୍ୟାନ ପୂର୍ବକ ପଢନ୍ତୁ, ହୃଦୟର ସହିତ ପଢନ୍ତୁ, ଆନନ୍ଦ ବିହାର ନିଅନ୍ତୁ। ଏକରେ ଆପଣଙ୍କର ଆନନ୍ଦ ବି ମିଳିବ, ଆଉ କଣ ଭଗବାନଙ୍କର ଭାଗବତମର ଯୋଉ ଫଳ ରହିଛି ସେଇଟା ବି ମିଳିବ। ଆଉ ଯଦି ଇସ୍କନ ମନ୍ଦିର ପାଖରେ ଅଛନ୍ତି, 8ଟାରୁ 9ଟା ଭାଗବତମ କ୍ଲାସରେ ଆସିକି ଆଟେଣ୍ଡ ହୁଅନ୍ତୁ। ଆଜିକାଲି ଲୋକ ଅନଲାଇନ ହେଇଗଲା ପରେ ଭାଗବତମ କ୍ଲାସକୁ ଆସୁନାହାନ୍ତି, ସେଇଟା ଠିକ ନାହିଁ। ଶୁଣିବାକୁ ପଡିବ ଆସିକିରି ଭକ୍ତଙ୍କର ସାମ୍ନାରେ। ଯଦି ଗୀତା ପାଠ କରିବା କଣ ଫଳ? ନେକ୍ସଟ ପଏଣ୍ଟ, ଶ୍ଲୋକ ହଉଛି, ଗୀତା ପାଠಂ ତୁ ଯଃ କୁର୍ୟାତ୍ କାର୍ତ୍ତିକେ ବିଷ୍ଣୁ ବଲ୍ଲଭେ ତସ୍ୟ ପୁଣ୍ୟ ଫଲಂ ବକ୍ତୁಂ ନା ଅମଲಂ ବର୍ଷ ଶତୈରପି। ଯିଏ ଏହି ବିଷ୍ଣୁଙ୍କର ପ୍ରିୟ କାର୍ତ୍ତିକ ମାସରେ ଗୀତା ପାଠ କରିଥାଏ, ମୁଁ ତାଙ୍କର ପୁଣ୍ୟ ଫଳକୁ 100 ବର୍ଷରେ ମଧ୍ୟ ହିସାବ କରିପାରି ନାହିଁ। ଏତେ ପୁଣ୍ୟ ମିଳୁଛି ଯେ ଭାଇ, ଯଦି ଭଗବତ ଗୀତାରେ ଯଦି ଜଣେ କମ୍ପ୍ଲିଟ କରିବ, ଯେ ଭଗବାନ କହୁଛନ୍ତି ତାକୁ ଏତେ ପୁଣ୍ୟ ମିଳିବ, ଏତେ ପୁଣ୍ୟ ମିଳିବ, ମୁଁ ହିସାବ କରିପାରିବିନି। ଯମରାଜ ପାପ ଯାକୁ ହିସାବ କରିପାରୁନାହାନ୍ତି, ଏଇଠି ଭଗବାନ କହୁଛନ୍ତି ମୁଁ ତାର ପୁଣ୍ୟ ଯାକୁ ହିସାବ କରିପାରିବିନି ଗୀତା ପାଠ କଲେ କାର୍ତ୍ତିକ ମାସରେ। ତ ଆମର କିଛି କିଛି ଭକ୍ତମାନେ ଅନଲାଇନ ମାଧ୍ୟମରେ ଯିଏ ଯୋଉଠି ରହୁଛନ୍ତି ଏଇ ଗୀତା ପାଠ ମଧ୍ୟ କରୁଛନ୍ତି, ଆପଣମାନେ ଜଡ଼ିତ ହେଇପାରିବେ। ଆମର ତଳେ ଆମେ ଲିଙ୍କ ଦେଇଦେବୁ ଆମର କମେଣ୍ଟ ବକ୍ସରେ। ତ ଗୀତା ପାଠ ଇମ୍ପୋର୍ଟାଣ୍ଟ। ଆମର ତ ଇସ୍କନର ଏଜ୍ it is ମୌଳିକ ରୂପ ଭଗବତ ଗୀତାରେ 900 ପେଜ ରହିଛି। ଆପଣ ଦିନକୁ 30ଟା ପେଜ ପଢନ୍ତୁ, ଆରାମରେ 30 ଦିନରେ ସରିଯିବ। ହଁ, ସରିବାକୁ ଚେଷ୍ଟା କରନ୍ତୁ, ଧ୍ୟାନ ପୂର୍ବକ ପଢନ୍ତୁ। ହଁ, ବହୁତ ବଢିଆ। ନେକ୍ସଟ ପଏଣ୍ଟ ହଉଛି ଆମେ ଦାମୋଦର ଅଷ୍ଟକମ ପଢିବା ଆଉ ଗୋପୀ ଗୀତ ଗାଇବା। ଆପଣ ଜାଣିଛନ୍ତି, ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପಂ ଲସତ୍ କୁଣ୍ଡଲಂ ଗୋକୁଲେ ଭ୍ରାଜମାନಂ। କେତେ ସୁନ୍ଦର ଗୀତ ଆମେ ସବୁବେଳେ ସକାଳୁ ସନ୍ଧ୍ୟାରେ ଗାଉଛୁ, ଦୀପଦାନ କରୁଛୁ ଆମ ଇସ୍କନରେ। ତ ଆପଣମାନେ ମଧ୍ୟ ଘରେ ଏଇ ଗୀତକୁ ଗାନ କରନ୍ତୁ, ଭଗବାନଙ୍କୁ ଦୀପଦାନ କରନ୍ତୁ। ଆଉ ଯଦି ସୁବିଧା ହଉଛି ସନ୍ଧ୍ୟା ସମୟରେ ଗୋଟେ ଆମର ଯୋଉ ଗୋଟେ ଗୋପୀ ଗୀତ ରହିଛି, ସେଟା କଣ? ଜୟତି ତେଧିକಂ ଜନ୍ମନା ବ୍ରଜେ। ବହୁତ ସୁନ୍ଦର ସେ ଗୋପୀ ଗୀତ। ମୋର ଗାଇବା ପାଇଁ ଯୋଗ୍ୟତା ନାହିଁ, କିନ୍ତୁ ଆପଣମାନେ ଗାଆନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରନ୍ତୁ, ଗୋପୀମାନଙ୍କୁ ସ୍ମରଣ କରନ୍ତୁ। ମୁଁ କିଭଳି ଗୋପୀମାନଙ୍କ ଭଳି ଭକ୍ତ ହୋଇପାରିବି ହୃଦୟରେ କାମନା କରନ୍ତୁ, ଇଚ୍ଛା କରନ୍ତୁ। କାର୍ତ୍ତିକ ମାସରେ ଭଗବାନ ନ ଦେବେ ଦେଖିବେ, ସେଇ ଗୋପୀ ଭାବ ଆପଣଙ୍କୁ ଦେବେ। ସେଥିପାଇଁ ଗୋପୀ ଗୀତ ଗାଉଛନ୍ତି ଲୋକମାନେ, ଭକ୍ତମାନେ। ନେକ୍ସଟ ପଏଣ୍ଟ ହଉଛି ବୈଷ୍ଣବ ଅପରାଧରୁ ଦୂରେଇ ରହିବେ। ଯଦି ଆପଣ କାର୍ତ୍ତିକ ମାସରେ ଅବହେଳା ପୂର୍ବକ ଯଦି ଅପରାଧ କରି ବସିବେ, ନିଶ୍ଚିତ ରୂପରେ ଆପଣମାନେ ନର୍କ ଯିବେ। ଶ୍ଲୋକ ଦେଖନ୍ତୁ ଲେଖା ହେଇଛି, ହନ୍ତି ନିନ୍ଦନ୍ତି ଅଦ୍ୱେଷ୍ଟି ବୈଷ୍ଣବାତ୍ ନ ଭବିନନ୍ଦନ୍ତି କ୍ରୁଧ୍ୟତେ ଜାତି ନ ହର୍ଷ ଦର୍ଶନେ ପତନାନି ନିଷଟ୍। ବୈଷ୍ଣବ ମାନଙ୍କୁ ମାରିବା, ତାଙ୍କର ନିନ୍ଦା କରିବା, ତାଙ୍କ ପ୍ରତି ବିଦ୍ୱେଷ କରିବା, ତାଙ୍କୁ ଅଭିନନ୍ଦନ ନ କରିବା, ତାଙ୍କ ପ୍ରତି କ୍ରୋଧ ପ୍ରକାଶ କରିବା ଏବଂ ତାଙ୍କୁ ଦେଖିକରି ପ୍ରସନ୍ନ ନ ହେବା, ଏଇ 6ଟି ବୈଷ୍ଣବର ଅଧପତନର କାରଣ ଅଟେ। ଆମେ ବୈଷ୍ଣବ ହେଇଥାଇପାରୁ, କିନ୍ତୁ ଆଉ ଜଣେ ବୈଷ୍ଣବକୁ ଦେଖିକରି ଯଦି ଆମେ ଏଇଭଳି ଭାବରେ ତାଙ୍କୁ ମାରିବା, ନିନ୍ଦା କରିବା, ତାଙ୍କର ଦ୍ୱେଷ କରିବା, ତାଙ୍କୁ ଦେଖିକି ଉତ୍ଫୁଲ୍ଲିତ ନ ହବା, ତାଙ୍କୁ ସମ୍ମାନ ନ କରିବା ଆଉ କ୍ରୋଧ ପ୍ରକାଶ କରିବା, ତାହେଲେ ଆମର ପତନ ସୁନିଶ୍ଚିତ। ଶାସ୍ତ୍ରରେ କୁହାଯାଇଛି ବୈଷ୍ଣବ ନାମ ଯଥା ଶମ୍ଭୁ, ଶିବଜୀ ମଧ୍ୟ ଯଦି ଅପରାଧ କରିବେ ତାଙ୍କର ମଧ୍ୟ ପତନ ହବ। ତ ଆପଣ ଆମ ଭଳି ବୈଷ୍ଣବ ମାନଙ୍କର କଣ ଅବସ୍ଥା ହବ ଆଜ୍ଞା, ଚିନ୍ତା କରନ୍ତୁ। କମ ସେ କମ ଅନ୍ୟ ଦିନ ମାନଙ୍କରେ ଆମେ ପଛରେ ହଉ ଆଗରେ ହଉ ବୈଷ୍ଣବ ନିନ୍ଦା କରୁଛେ, କମ ସେ କମ ଏବେ ତ ନିନ୍ଦା କରିବାନି। କାର୍ତ୍ତିକ ମାସରେ ପାଟିଟା ଚୁପ୍ କରି ରଖିବା। ନିନ୍ଦା ବିଷୟ ଯେତେବେଳେ ଆସିବ ପାଟିଟା ପାଉ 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 ହବ, କିନ୍ତୁ ଯେତେବେଳେ ଗୁଣ କୀର୍ତ୍ତନ କରିବାର ଆସିବ ଭଗବାନଙ୍କର ହବନି। ନାଇଁ, କାହାର ଗୁଣ କୀର୍ତ୍ତନ କଲେ ହବନି, ନିନ୍ଦା କରିବା ବେଲେ ପାଟି ପଁ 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 ହବ, ସ୍ପିଡ ହେଇଯିବ ପୁରା। ଏଇଟା ଠିକ ନାହିଁ। କାର୍ତ୍ତିକ ମାସରେ ନିଜକୁ ସୁରକ୍ଷିତ ରଖନ୍ତୁ। ନେକ୍ସଟ ପଏଣ୍ଟ ହଉଛି ବୈଷ୍ଣବ ସେବା। ସିଏ ହଉଛି ନିନ୍ଦା, ଇଏ ହଉଛି ସେବା। ସେବାର ମହିମା କଣ ନା, ପାର୍ବତୀ ମା କୁ ଶିବଜୀ କହୁଛନ୍ତି ପଦ୍ମ ପୁରାଣରେ, ଆରାଧନାନାಂ ସର୍ବେଷାಂ ବିଷ୍ଣୁରାରାଧନಂ ପରಂ ତସ୍ମାତ୍ ପରତରಂ ଦେବୀ ତଦୀୟାନାಂ ସମଃ ଅର୍ଚ୍ଚନମ୍। ସମସ୍ତ ଆରାଧନା ମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁଙ୍କର ଆରାଧନା ଶ୍ରେଷ୍ଠ। ହେ ଦେବୀ, ତାହାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଭଗବାନଙ୍କର ଭକ୍ତଙ୍କର ଆରାଧନା କରିବା। ଶିବଜୀ ନିଜେ କହୁଛନ୍ତି ମୋ ପ୍ରଭୁଙ୍କର ସେବା କରିବା ତ ଶ୍ରେଷ୍ଠ, କିନ୍ତୁ ମୋ ପ୍ରଭୁଙ୍କର ଭକ୍ତମାନଙ୍କର ପୂଜା କଲେ ମୋ ପ୍ରଭୁ ଅଧିକ ଖୁସି ହୁଅନ୍ତି। କାହାକୁ କହୁଛନ୍ତି ନା ପାର୍ବତୀ ମାତା। କାରଣ ବହୁତ ଲୋକ ଭକ୍ତମାନଙ୍କୁ ଗୋଟେ ସାଧାରଣ ବୋଲି ଭାବନ୍ତି, କିନ୍ତୁ ଆପଣ ଶାସ୍ତ୍ର ପଢିଲେ ଜାଣିବେ ସେମାନେ ଦେବତା ମାନଙ୍କ ଠାରୁ କେତେ ଗୁଣରେ ଅଧିକ। ଆଜ୍ଞା, ଆମର ଗୁରୁ ବୈଷ୍ଣବ ଆଚାର୍ଯ୍ୟ ମାନେ ସାକ୍ଷାତ ଗୋଲକ ବୃନ୍ଦାବନରୁ ହଲେଇଥାନ୍ତି। ଦେବତା ମାନେ ତ ଦେବଲୋକରେ ଥାନ୍ତି, ସ୍ୱର୍ଗ ଲୋକରେ ଥାନ୍ତି। ଏମାନେ ତ କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ଭଗବାନଙ୍କ ଇନଷ୍ଟ୍ରକ୍ସନ ରହିକିରି ଖାଲି ସ୍ୱର୍ଗ ଏଇଟାକୁ ଚଳେଇକିରି ପୋଷ୍ଟ ପୋଜିସନରେ ରହିବା ପାଇଁ ଚାହାନ୍ତି। କିନ୍ତୁ ବୈଷ୍ଣବ ଆଚାର୍ଯ୍ୟ ମାନେ ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ, ସବୁ ଶାସ୍ତ୍ରରେ କୁହାଯାଏ ସେ ସାକ୍ଷାତ ହରିଙ୍କର ପ୍ରତିନିଧି ହେଇକି ଏ ଜଗତକୁ ଆସିକିରି ବଦ୍ଧ ଜୀବ ମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ଦେବତା ମାନେ ମଧ୍ୟ ଚାହାନ୍ତି କଳିଯୁଗରେ ଜନ୍ମ ହେଇକି ହରିନାମ କରିବା ପାଇଁ, ବୁଝିଲେ ତ? ବୈଷ୍ଣବ ମାନଙ୍କର ସେବା କରିବାର ଯଦି ଚାନ୍ସ ମିଳେ କେବେ ଛାଡ଼ିବେନି ଆଜ୍ଞା। ତାଙ୍କର ଉଚ୍ଚିଷ୍ଟ, ତାଙ୍କର ପଦ ଜଳ ରେଣୁ ଆଉ ତାଙ୍କର ସେବା ଯାହା ମିଳୁଛି କରି ଚାଲନ୍ତୁ କାର୍ତ୍ତିକ ମାସରେ। ଆଉ ଘରକୁ ବୁଲାନ୍ତୁ, ପ୍ରସାଦ ଖୁଆନ୍ତୁ, ନହେଲେ ମନ୍ଦିରକୁ ଡୋନେସନ ପଠାନ୍ତୁ, ବହୁତ ବଢିଆ ହବ। ଯାହା ହେଲେ ହେଲେ ଯେନ ତେନ ଉପାୟରେ ତ ଭଗବାନଙ୍କର ବୈଷ୍ଣବ ସେବା ହବ। ଚେଷ୍ଟା କରିବେ ସେବା କରିବା ପାଇଁ, ଇଚ୍ଛା କଲେ ଆପଣଙ୍କୁ ବୈଷ୍ଣବ ସେବା ମିଳିବ। ଆଉ ଏଇଠି ଲେଖାଯାଇଛି ନେକ୍ସଟ ପଏଣ୍ଟ ହଉଛି ଶ୍ରବଣ ଓ କୀର୍ତ୍ତନ କରିବାର ମହିମା କଣ? ବିଷ୍ଣୁବାଚ ନାହಂ ବସାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ବିଷ୍ଣୁ କହିଲେ, ମୁଁ ବୈକୁଣ୍ଠରେ ବା ଯୋଗୀମାନଙ୍କର ହୃଦୟରେ ନାହିଁ, ବରଂ ଯେଉଁଠାରେ ମୋର ଭକ୍ତ ମୋର ଲୀଳା ମାନଙ୍କର ମହିମା ଗାନ କରନ୍ତି, ମୁଁ ସେଠାରେ ରହେ। ତ ଆପଣମାନେ ଘରେ ରୁହନ୍ତୁ, ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ପରିବାର ଭିତରେ ଭାଗବତର ଆଲୋଚନା କରନ୍ତୁ କିମ୍ବା ଉନ୍ନତ ବୈଷ୍ଣବ ପାଖର ସଙ୍ଗରେ ଯାଆନ୍ତୁ। ବେଳେବେଳେ ଆମର ଭକ୍ତମାନେ ବୃନ୍ଦାବନ ଯାଆନ୍ତି, ମାୟାପୁର ଯାଆନ୍ତି, ସେମିନାର ରଖନ୍ତି, ଭାଗବତ କଥାର ଆଲୋଚନା କରନ୍ତୁ। ଆମେ ମଧ୍ୟ ମାୟାପୁର ଯାଉଛୁ ଏବେ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ନଭେମ୍ବର ମାସରେ। ତ କାର୍ତ୍ତିକ ମାସରେ ଧାମ ଗମନ, ଧାମରେ ବୈଷ୍ଣବ ସେବା, କୀର୍ତ୍ତନ, ବହୁତ କେତେ ଗୁଣ ଫଳ ମିଳୁଛି। ଅଫର ମୁଁ କହିନି, ଏ ସବୁ ପଢିଲା ପରେ କହିଥାନ୍ତି। 1000 ଗୁଣ ଅଧିକ ଫଳ ମିଳୁଛି ଆଜ୍ଞା। 1000ରୁ ଅଧିକ ଗୁଣ ଇଣ୍ଟୁ 1000 ଯାହା କରିବେ, ଗୋଟେ ନାମ କଲେ 1000ଟା ମାଳ ଜପର ଫଳ ମିଳିବ, ଗୋଟେ ଧାମ ଗଲେ 1000 ଥର ନାମ ଧାମ ଯିବାର ଫଳ ମିଳିବ, ଗୋଟେ ଥର ସ୍ନାନ କଲେ 1000 ଥର ସ୍ନାନ କରିବାର ଫଳ ମିଳିବ ଆପଣଙ୍କୁ, ଭୁଲିଯିବେନି। ଏଠି କୁହାଯାଉଛି ଆଉ ଗୋଟେ ପଏଣ୍ଟ ହେଲା, ଶ୍ରୀ ହରିଙ୍କର ପ୍ରଦକ୍ଷିଣ କଲେ କଣ ଫଳ ମିଳୁଛି। ଲେଖା ହେଇଛି, ଯିଏ କାର୍ତ୍ତିକ ମାସରେ ଶ୍ରୀ ହରିଙ୍କର ପ୍ରଦକ୍ଷିଣ କରନ୍ତି, ତାଙ୍କର ପାଦ ପଦ୍ମରେ ରାଜସୂୟ ତଥା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ଏଥିରେ ସନ୍ଦେହ ନାହିଁ। ଭଗବାନ କହୁଛନ୍ତି, ଅଶ୍ୱମେଧ ଆଉ ରାଜସୂୟ ଯଜ୍ଞ କଲେ ଯେଉଁ ଫଳ ଲାଭ ହୁଏ, ଆମେ ଯଦି ଭଗବାନଙ୍କର ଚତୁଃପାର୍ଶ୍ୱରେ ଚାରିଥର ଭ୍ରମଣ କରିବା ପ୍ରତିଦିନ, ଆମକୁ ସେଇଭଳି ପୂର୍ଣ୍ଣ ଫଳ ଆମକୁ ପ୍ରାପ୍ତ ହବ। ଶେଷରେ ମୁଁ ଗୋଟିଏ ପଏଣ୍ଟ କହିବି, ଆପଣମାନେ ଏ ବୈଷ୍ଣବ ମାନଙ୍କୁ କିଛି ଦାନ କରନ୍ତୁ। ଯଦି ଆପଣ କିଛି ଦାନ କରିବେ ନା, ତାର ଫଳଟା ଅକ୍ଷୟ, କେବେ କଣ ହବନି, କ୍ଷୟ ହବନି। ତ ଯେଉଁମାନେ ବ୍ରାହ୍ମଣ ଆଉ ବୈଷ୍ଣବ, ବୈଷ୍ଣବ ବ୍ରାହ୍ମଣ ଯେଉଁମାନେ ପରମ୍ପରାଗତ ଆସୁଛନ୍ତି, ଯେଉଁମାନେ ଗୁରୁଙ୍କର ଅଧୀନରେ ରହିକରି ଭଗବାନଙ୍କର ପ୍ରଚାର କାର୍ଯ୍ୟ କରୁଛନ୍ତି, ପ୍ରାମାଣିକର ଗୁରୁ ପରମ୍ପରାରେ ଆସୁଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ, କିଛି ଦାନ କରନ୍ତୁ କାର୍ତ୍ତିକ ମାସରେ, ଆଉ ତାଙ୍କର କିଛି ସେବା କରିବା ପାଇଁ। ହଁ, ଆଜି ଜଣେ ମାତାଜୀ ମତେ ଫୋନ କରିଥିଲେ, କହୁଥିଲେ, ପ୍ରଭୁଜୀ ମୁଁ ବୃନ୍ଦାବନ ଯାଉଛି, ଆପଣଙ୍କର କିଛି ସେବା କରିବି? ମୁଁ କହିଲି ୟେସ୍, ମୁଁ କହିବି। ତ ଏଭଳି ବହୁତ ଭକ୍ତମାନେ ସେବା କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ମଧ୍ୟ ଇଚ୍ଛା କରନ୍ତୁ। ଲାଷ୍ଟରେ ମୁଁ ଗୋଟିଏ ପଏଣ୍ଟ କହିବି, ମୁଁ ଭୁଲି ଯାଇଥିଲି ଯେ ଆମକୁ ଏଇ ମାସରେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାର ଅଛି। ଆଜି ଗୋଟେ ପୁଅ ଆସିଥିଲା, ପ୍ରଭୁ ମୁଁ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରୁନଥିଲି, ବର୍ତ୍ତମାନ କରୁଛି, କଣ କରିବି? ମୁଁ ତାକୁ ବୁଝାଉଥିଲି ଯେ ଦେଖ, ତୁମେ ନିଜ ଇଚ୍ଛାରେ ଯଦି ବୀର୍ଯ୍ୟପାତ କରୁନ, ଯଦି ବୀର୍ଯ୍ୟପାତ ହଉଛି ସେଥିରେ ମାପ ଅଛି, କିନ୍ତୁ ନିଜ ଇଚ୍ଛାରେ ଚେଷ୍ଟା ପୂର୍ବକ ବଳପୂର୍ବକ କିଛି ପ୍ରୟାସ କରିକି ଯଦି ଆମେ ବୀର୍ଯ୍ୟପାତ କରୁଛେ, ସେଥିପାଇଁ ଆମକୁ ଗ୍ଲାନି ଆଉ ଦୁଃଖ ମିଳିବ। ହଁ, ସେଥିପାଇଁ ଆପଣମାନେ ନିଜେ ଜାଣନ୍ତୁ ଆ ବିଷୟରେ, ସମସ୍ତେ ଆପଣଙ୍କ ନଲେଜ ଅଛି। ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିକି ରଖିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରନ୍ତୁ କାର୍ତ୍ତିକ ମାସରେ, ଆଉ ଯେତେ ଅଧିକରୁ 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 ଅଧିକ ଭକ୍ତିରେ ଆଗକୁ ବଢନ୍ତୁ। ଦେଖ, ରାଧାରାଣୀ ଏତେ ଉନ୍ନତ ଭକ୍ତ ହେଇକିରି ମଧ୍ୟ ସେ ନିଜକୁ କହୁଛନ୍ତି ମୁଁ ତୁଚ୍ଛ ଭକ୍ତ। ତ ଭକ୍ତିର ଅନ୍ତ ନାହିଁ, କିନ୍ତୁ ଆମେ ଭକ୍ତିରେ ଆଗକୁ ଆଗକୁ ବଢିବାର ସୁଯୋଗ ଏଇ କାର୍ତ୍ତିକ ମାସରେ ଆମକୁ ମିଳୁଛି। ଆମେ ଉତ୍ସାହର ସହିତ ଭକ୍ତିରେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ଯଦି ମୋର କିଛି ତ୍ରୁଟି ଥାଏ, ଆପଣମାନେ ମତେ କ୍ଷମା କରିବେ। ଯଦି କିଛି ପ୍ରଶ୍ନ ଥାଏ କାର୍ତ୍ତିକ ମାସକୁ ନେଇକରି, ଆମର କମେଣ୍ଟ ବକ୍ସରେ ମେସେଜ କରନ୍ତୁ, ଆମେ ଆପଣମାନଙ୍କୁ ସଠିକ ସଠିକ ଆନ୍ସର ଦେବୁ, ନଥିଲେ ଗୋଟେ ଭିଡିଓ ମଧ୍ୟ ବନେଇବୁ କ୍ୱେଶ୍ଚିନ୍ ଆନ୍ସରକୁ ନେଇକରି। ଠିକ ଅଛି, ହରେ କୃଷ୍ଣ।